ସିଲେକ୍ଟେଡ, ଇଂଲିଶରେ ସିଲେକ୍ଟେଡ କୁହାଯାଏ, ଆଉ ଓଡ଼ିଆରେ ଖାଣ୍ଟି ଶୁଦ୍ଧ ଓଡ଼ିଆ ଭାଷାରେ ମନୋନୀତ କୁହାଯାଏ। ସରି, ମନୋନୀତଟା ହଉଛି ବାଇବଲ ୱାର୍ଡ, ବିବ୍ଲିକାଲ ୱାର୍ଡ। ବାଇବଲର ଶବ୍ଦ ହଉଛି ମନୋନୀତ, ଆଉ ଓଡ଼ିଆର ଶବ୍ଦ ହଉଛି ଆହ୍ୱାନ। ଆଉ ଗୋଟେ ହଉଛି କଣ? ବାଛିବା। Okay, so we are the selected person of God. ଆମମାନେ ହଉଛୁ ପରମେଶ୍ୱରଙ୍କର ମନୋନୀତ, ରକ୍ତରେ କ୍ରୀତ ପ୍ରଭୁଙ୍କର ଲୋକ। ତେଣୁ ଆଜିର ଯେଉଁ ବିଷୟ ଆମେ ଅଧ୍ୟୟନ କରିବା, ତାହା ହଉଛି ସିଲେକ୍ଟେଡ, ମନୋନୀତ ବିଷୟରେ ଆମେ ଅଧ୍ୟୟନ କରିବା। ପ୍ରକୃତରେ କିଛି ଲୋକ ଭାବନ୍ତି, କଣ ଭାବନ୍ତି ଜାଣିଛନ୍ତି? ମୁଁ ଯୀଶୁଙ୍କୁ ଗ୍ରହଣ କରିଅଛି, ମୁଁ ଯୀଶୁଙ୍କୁ ଗ୍ରହଣ କରିଅଛି, ମୁଁ ଯୀଶୁଙ୍କୁ ଜାଣିଛି, ମୁଁ ଯୀଶୁଙ୍କର ପ୍ରାର୍ଥନା ଜାଣିଛି, ଉପାସନା ଜାଣିଛି, ସବୁ ବିଷୟ ଜାଣିଛି, ଚର୍ଚ୍ଚ ଯାଇଛି। But no, that is nothing for us. ଆମମାନଙ୍କ ପାଖରେ ତାହା ନାହିଁ। କାହିଁକି ନାହିଁ? ଆଜି ପ୍ରଭୁ ବାକ୍ୟ ଦେଇକି କଥା କହିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ। ମୋ ସହିତ ଖୋଲନ୍ତୁ ଆପଣ ମାଥିଉ ଲିଖିତ ସୁସମାଚାର 24 ପର୍ବ, 24, 24 ପଦ ପଢନ୍ତୁ, 24 24।
କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ।
ଓ ମାଇ ଗଡ! କାହାକୁ ଭ୍ରାନ୍ତ କରିବେ ସେମାନେ? ମନୋନୀତ ଲୋକମାନଙ୍କୁ, ଈଶ୍ୱରଙ୍କ ଦ୍ଵାରା ବଛା ଯାଇଥିବା ଲୋକମାନଙ୍କୁ, ଈଶ୍ୱରଙ୍କ ଦ୍ଵାରା ଡକା ଯାଇଥିବା ଲୋକମାନଙ୍କୁ ଭ୍ରାନ୍ତ କରିଦେବେ। ଯେମାନଙ୍କୁ ପରମେଶ୍ୱର ବାଛିଛନ୍ତି, ଡାକିଛନ୍ତି ତାଙ୍କ ରାଜ୍ୟ ନିମନ୍ତେ ସେବା କରିବା ପାଇଁ, ସେଇ ଲୋକମାନଙ୍କୁ ସେମାନେ ଭ୍ରାନ୍ତ କରିବେ। କେମିତି ଭ୍ରାନ୍ତ କରିବେ? ଚାରିଟା ବିଷୟ ଏଠି ଲେଖାଗଲା। ଗୋଟେ ହେଲା ଭଣ୍ଡ ଖ୍ରୀଷ୍ଟ ମାନେ, ନମ୍ବର 1। ନମ୍ବର 2 ହେଲା ଭଣ୍ଡ ଭାବବାଦୀ ମାନେ। ନମ୍ବର 3 ହେଲା ମହା ମହା ଚିହ୍ନ। ନମ୍ବର 4 ହେଲା ଅଦ୍ଭୁତ କର୍ମ ମାନ। ଏଇ ଚାରି ଗୋଟି ଜିନିଷରେ ସେମାନେ ମନୋନୀତ ଲୋକମାନଙ୍କୁ, ଈଶ୍ୱର ବାଛିଥିବା ଲୋକମାନଙ୍କୁ ଭ୍ରାନ୍ତ କରିବେ। କେଉଁ ପ୍ରକାରେ ଭ୍ରାନ୍ତ କରିବେ ଆଉ କେବେ ଆପଣ ମନୋନୀତ ହେବେ, ଆପଣଙ୍କୁ କାହିଁକି ଭ୍ରାନ୍ତ କରିବେ, ଆମମାନଙ୍କୁ କାହିଁକି ସେମାନେ ଭ୍ରାନ୍ତ କରିବେ, ଏ ଚାରିଟା ଜିନିଷ ଦେଖାଯିବ। କାରଣ ଭଣ୍ଡ ଖ୍ରୀଷ୍ଟ ମାନେ କେଉଁମାନେ ଭଣ୍ଡ ଖ୍ରୀଷ୍ଟ ଜାଣିଛନ୍ତି? ବାଇବଲ ବାହାରେ ଯେଉଁମାନେ ଶିକ୍ଷା ଦିଅନ୍ତି, ଈଶ୍ୱରଙ୍କର ବାକ୍ୟ ବାହାରେ। କିଛି ଲୋକ ଅଛନ୍ତି, କଣ କହିବେ? ଆମେ ପାପ କ୍ଷମା ପାଇସାରିଛୁ, ମର୍ଡର କରିଦେଲେ ବି ଆମମାନଙ୍କ ନିମନ୍ତେ ପାପ ନାହିଁ। ଆମର ପାପ ଥିଲା ବୋଲି ତ ଯୀଶୁ କ୍ରୁଶରେ ହତ ହେଲେ, ଆଉ ଆମେ ପାପ ସ୍ୱୀକାର କରିବା ନାହିଁ। କିନ୍ତୁ ବାଇବଲ ପ୍ରକାଶ କରୁଛି, ମୁଁ ଖାଲି ଉଦାହରଣ ଦଉଛି ଆପଣମାନଙ୍କୁ। ପ୍ରଥମ ଯୋହନ 1 ପର୍ବ 8, 9, 10 ଗୁଡାକ ଲେଖାଗଲା ଯେ ପାପକୁ ସ୍ୱୀକାର କରେ ନାହିଁ ସେ ମିଥ୍ୟାବାଦୀ, ଈଶ୍ୱରଙ୍କ ଠାରେ ମିଥ୍ୟାବାଦୀ ହେଇଯାଏ। ଏମାନଙ୍କୁ, ଏହି ପ୍ରକାର ଲୋକମାନଙ୍କୁ ଭଣ୍ଡ ଭାବବାଦୀ ବୋଲି କୁହାଯାଏ। ତାପରେ ଜଷ୍ଟ ଖାଲି ମୁଁ ଆପଣଙ୍କୁ କଣ କହିବି, ସୂଚନା ଦେଇ ଦଉଛି। ଭଣ୍ଡ ଭାବବାଦୀ କେଉଁମାନେ? ଭଣ୍ଡ ଭାବବାଦୀ ଯେଉଁମାନେ ଭାବବାଣୀ କରନ୍ତି, ଆଉ ସେଇ ଭାବବାଣୀ ସଫଳ ହୁଏ ନାହିଁ, ସେଇ ଭାବବାଣୀ କାର୍ଯ୍ୟକାରୀ ହୁଏ ନାହିଁ, ସେମାନଙ୍କୁ ଭଣ୍ଡ ଭାବବାଦୀ କୁହାଯାଏ। ଆଉ ମହା ମହା ଚିହ୍ନ କଣ? ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କ ଠାରେ ଥିବା ଲୋକମାନେ କରିପାରନ୍ତି, ଆଉ ଶୈତାନ ମଧ୍ୟ କରିପାରେ। ଯୀଶୁଙ୍କ ଠାରେ ଥିବା ଲୋକ, ଯେଉଁ ଲୋକ ଯୀଶୁଙ୍କ ଦ୍ଵାରା, ପବିତ୍ର ଆତ୍ମାଙ୍କ ଦ୍ଵାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି, ସେଇ ବ୍ୟକ୍ତି ଅନନ୍ତ କାଳ ପାଇଁ ସେଇ କର୍ମ କରିପାରିବ। କିନ୍ତୁ ଯିଏ ଦୁଷ୍ଟ ଆତ୍ମା ଦ୍ଵାରା, ଅପବିତ୍ର ଆତ୍ମାଙ୍କ ଦ୍ଵାରା କରୁଛି, ସେ ଅନନ୍ତ ଜୀବନ ଦେଇପାରିବ ନାହିଁ, ଅନନ୍ତ କାଳ ପାଇଁ ତାହା କରିପାରିବ ନାହିଁ, ଯିବ ଆଉ ଥରେ ଆସିବ। ତାପରେ ଲେଖାଗଲା କଣ ଲେଖାଗଲା ନା, ତାପରେ ଲେଖାଯାଉଛି ଅଦ୍ଭୁତ କର୍ମମାନ ଦେଖାଇବେ। ଅଦ୍ଭୁତ କର୍ମମାନ ଆଜ୍ଞା, ଯୀଶୁଙ୍କ ଠାରେ ଥିବା ଲୋକମାନେ ବି ଅଦ୍ଭୁତ କର୍ମ କରୁଛନ୍ତି, ଶୈତାନକୁ ପୂଜା କରୁଥିବା ଲୋକ ବି ଅଦ୍ଭୁତ କର୍ମ କରୁଛି। ଫରକ କଣ? ଯୀଶୁ ଯେଉଁମାନଙ୍କର ଜରିଆରେ ଯେଉଁମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କ ଠାରେ ସେ, ମୁଁ ଯେମିତି କହିଲି ଏବେ, ଅନନ୍ତ ଜୀବନର ଅଧିକାରୀ ବା ଅନନ୍ତ ଜୀବନ ବାକ୍ୟ ବା ଅନନ୍ତ କାଳ ପର୍ଯ୍ୟନ୍ତ ସେ ସୁସ୍ଥତା ଯୀଶୁଙ୍କ ଠାରୁ ପାଇଥାଏ। ଏ ଚାରି ଗୋଟି ବିଷୟ ଆପଣମାନେ ଦେଖିଥିବେ ଆଉ ଜାଣନ୍ତୁ ମଧ୍ୟ, ମନେ ରଖନ୍ତୁ ମଧ୍ୟ। ତେଣୁ ମୋର ପ୍ରିୟ ପରିବାର ଲୋକମାନେ, ଏବେ ଆମ ମାନଙ୍କର ବିଷୟକୁ ଆମେ ଯିବା। ଏମାନେ ମନୋନୀତ ଲୋକକୁ କାହିଁକି target? Why Satan is target to the selected person of God? ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କୁ ସେ କାହିଁକି ଟାର୍ଗେଟ କରୁଛି, ଲକ୍ଷ୍ୟ ରଖିଅଛି ଭ୍ରାନ୍ତ କରିବା ପାଇଁ। ହାଲେଲୁୟା। ଭ୍ରାନ୍ତ କରିବା ପାଇଁ, ମାଇଣ୍ଡକୁ ଚେଞ୍ଜ କରିବା ପାଇଁ, ଆଉ କଣ କରିବା ପାଇଁ? ଜୀବନକୁ ବଦଳେଇ ପାରିବ ନାହିଁ, କିନ୍ତୁ ମନକୁ ବଦଳେଇ ଦେବ। ତେଣୁ ଆସନ୍ତୁ ଏ ସମୟରେ ଆମେ ଯୋଉ ବିଷୟ ଅଧ୍ୟୟନ କରିବା, ସେଇ ମନୋନୀତ କଣ ଆଉ ପ୍ରଭୁ କେବେ ଆପଣଙ୍କୁ ମନୋନୀତ କଲେ। ମୁଁ ପୁରାତନ ନିୟମରେ ମଧ୍ୟ ଦେଖେଇବି ଆଉ ନୂତନ ନିୟମରେ ମଧ୍ୟ ଦେଖେଇବି। ଯିଶାଇୟ 44 ପର୍ବ ତାର 1 ପଦ ଆଉ 2 ପଦକୁ କେହି ଜଣେ ଅଧ୍ୟୟନ କରିବାରେ ମତେ ସାହାଯ୍ୟ କରନ୍ତୁ। ଯିଶାଇୟ 44 ପର୍ବ 44।
ଆଉ ଏଠାରେ ଏପରି ଲେଖାଯାଏ, ତଥାପି ହେ ଆମ୍ଭର ଦାସ ଯାକୁବ ଓ ଆମ୍ଭର ମନୋନୀତ ଇସ୍ରାଏଲ, ଏବେ ଶୁଣ, ଯେ ତୁମ୍ଭକୁ ନିର୍ମାଣ କଲେ ଓ ଗର୍ଭରୁ ତୁମ୍ଭକୁ ଗଢ଼ିଲେ, ଯେ ତୁମ୍ଭର ସାହାଯ୍ୟ କରିବେ, ସେହି ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁଗଣ, ଭୟ କର ନାହିଁ।
ଓକେ। ହେ ଆମ୍ଭର ମନୋନୀତ ଯାକୁବ, ଆମ୍ଭର ମନୋନୀତ ଇସ୍ରାଏଲ। କେତେବେଳଠୁ ପ୍ରଭୁ ଗଢିଲେ? ଗର୍ଭରୁ ଗଢିଲେ। ହ୍ୟାଲୋ, ଶୁଣି ପାରୁଛନ୍ତି? Are you listen me? Raise your hand. Praise the Lord. ମାତାର ଗର୍ଭରୁ ସଦା ପ୍ରଭୁ ଗଢିଲେ, ମାତାର ଗର୍ଭରୁ ସଦା ପ୍ରଭୁ ମନୋନୀତ କଲେ। କାହାକୁ? ଆପଣଙ୍କୁ ଆଉ ମତେ, ଆମ୍ଭମାନଙ୍କୁ ପରମେଶ୍ୱର ମାତାର ଗର୍ଭରୁ ମନୋନୀତ କଲେ। ନମ୍ବର 1। ନମ୍ବର 2 ଲେଖାଗଲା କଣ? ଯେ ତୁମ୍ଭକୁ ନିର୍ମାଣ କଲେ। ପରମେଶ୍ୱର ନିର୍ମାଣ କରିବା ପୂର୍ବରୁ, ୟାନି କି ସୃଷ୍ଟି କରିବା ପୂର୍ବରୁ, ମାତାର ଗର୍ଭରେ ରକ୍ତର ପିଣ୍ଡୁଳା ଥିବା ପୂର୍ବରୁ ପରମେଶ୍ୱର ସିଲେକ୍ଟେଡ କରିଦେଲେ। କଣ ବୋଲି ସିଲେକ୍ଟେଡ କଲେ? ବର୍ଷା ବୋଲି ଉଦାହରଣ ସ୍ୱରୂପ ଦେଉଛି। ବର୍ଷା ବୋଲି ଜଣେ ଭଉଣୀ ହେବେ, ଅମକା ଘରେ ଜନ୍ମ ନେବେ, ଆଉ ସେ ଜନ୍ମ ହେଲା ପରେ ଏତିକି ବର୍ଷ ହବ, 22 ବର୍ଷ ହବ। 22 ବର୍ଷ ପରେ ସେ କଣ କରିବେ ନା ଗୋଟେ ରୋଗରେ ପୀଡିତ ହେବେ। ପୀଡିତ ହେଲା ପରେ ଚାରିଆଡେ ବୁଲିବେ, ଚିକିତ୍ସା କରିବେ। ଚିକିତ୍ସା କାର୍ଯ୍ୟକାରୀ ନ ହେଲା ପରେ ସେ ଯୀଶୁଙ୍କ ନିକଟକୁ ଆସିବେ। କାହାର ପ୍ଲାନିଂ, କାହାର ଯୋଜନା? ପରମେଶ୍ୱରଙ୍କ ଯୋଜନା। ହାଲେଲୁୟା। Listen me carefully. ଦାୟିତ୍ୱ ସହ ଶୁଣନ୍ତୁ, ଆଜି ପରମେଶ୍ୱର କଣ କହିବା ପାଇଁ ଚାହାନ୍ତି ଆପଣ ମତେ, କଣ କହିବା ପାଇଁ ଚାହାନ୍ତି ଆପଣଙ୍କୁ, କଣ କହିବା ପାଇଁ ଚାହାନ୍ତି। ମାତାର ଗର୍ଭରୁ ନିର୍ମାଣ ହେବା ପୂର୍ବରୁ ପରମେଶ୍ୱର ଆପଣଙ୍କୁ ଆଉ ମତେ ନିର୍ମାଣ କଲେ। ଏଥିପାଇଁ ନିର୍ମାଣ କଲେ, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଇସ୍ରାଏଲ, ଏବେ ଶୁଣ, ଏବେ ଶୁଣ। କାହିଁକି ନିର୍ମାଣ କଲେ? ଆପଣମାନେ ଯିଶାଇୟ 43 ପର୍ବକୁ ଆସିଯାଆନ୍ତୁ, 43 ପର୍ବକୁ ଆସିଯାଆନ୍ତୁ, 7 ପଦ ପଢି ଦିଅନ୍ତୁ। ଆଉ ସେଠି ଲେଖାଗଲା, ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ, ଆମ୍ଭେ ତାହାକୁ ଗଢିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଛୁ। ଆମେନ୍। ପରମେଶ୍ୱରଙ୍କର ଗୌରବ କରିବା ପାଇଁ, ପରମେଶ୍ୱରଙ୍କର ମହିମା କରିବା ପାଇଁ, ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ। My God is create to you. ମୋର ପରମେଶ୍ୱର ଆପଣଙ୍କୁ ନିର୍ମାଣ କଲେ। ହାଲେଲୁୟା। ଆପଣଙ୍କୁ ବାଛିଲେ। ଧ୍ୟାନ ଦେଇକି ଶୁଣନ୍ତୁ ଭାଇମାନେ, ଭଉଣୀମାନେ, ଆପଣ ଯଦି ଭାବୁଛନ୍ତି ଯେ ମୁଁ ଯୀଶୁଙ୍କ ନିକଟକୁ ମୁଁ ନିଜ ଇଚ୍ଛାରେ ଆସିଛି, ନୋ, ନେଭର, କେବେ ନୁହେଁ, କଦାପି ନୁହେଁ। ପରମେଶ୍ୱର ମାତାର ଗର୍ଭରେ ଥିବା ପୂର୍ବରୁ, ରକ୍ତ ପିଣ୍ଡୁଳା ହେବା ପୂର୍ବରୁ ପରମେଶ୍ୱର ଅଲରେଡି ମନୋନୀତ କରିସାରିଛନ୍ତି। ଆପଣ ବଛା ଲୋକ, ଆଉ ପରମେଶ୍ୱରଙ୍କ ନିକଟକୁ ଆସିବେ, ଆଉ ଏତିକି ବର୍ଷରେ ଆସିବେ, ଏଇ ସମସ୍ୟା ନେଇ ଆସିବେ, ଆଉ ସେଇ ସମସ୍ୟାରେ ପରମେଶ୍ୱର ଆପଣଙ୍କୁ ମନୋନୀତ କରିବେ, ଆପଣଙ୍କୁ ବାଛିବେ, ଆପଣଙ୍କୁ ବ୍ୟବହାର କରିବେ। ଏଥିପାଇଁ କରିବେ, ତାଙ୍କର ଗୌରବ କରିବା ପାଇଁ, ମହିମା କରିବା ପାଇଁ, ପ୍ରଶଂସା କରିବା ପାଇଁ, ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ। ହାଲେଲୁୟା। 21 ପଦରେ ଲେଖାଯାଏ, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରୁଛୁ। ପ୍ରଭୁ ସେଥିପାଇଁ ସୃଷ୍ଟି କଲେ। ଭଉଣୀ, ଆପଣଙ୍କୁ କଳି ଲାଗିବା ପାଇଁ ସୃଷ୍ଟି କରେ, ଆପଣଙ୍କୁ ଭୟ କରିବା ପାଇଁ ସୃଷ୍ଟି କରିନାହାନ୍ତି। ଏଠି ଲେଖା ହଉଛି ନା, 44 ତାର 2ରେ କଣ ଲେଖା ଅଛି? ଗୋଟେ ପଦ ଲେଖା ଅଛି, ଯେ ତୁମ୍ଭର ସାହାଯ୍ୟ କରିବେ ସେଇ ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁରୁଣ, ଭୟ କର ନାହିଁ। You cannot fear. ଆପଣ ଭୟ କରନ୍ତୁ ନାହିଁ, କାରଣ ଯିଏ ବାଛିଛନ୍ତି ସେ ସାହାଯ୍ୟ କରିବେ, ଯିଏ ଡାକିଛନ୍ତି ସେ ଆପଣଙ୍କୁ ଉଠେଇବେ, ଯିଏ ଡାକିଛନ୍ତି ସେ ଆପଣଙ୍କ ଉପରେ ହସ୍ତ ରଖିବେ, ଯିଏ ଡାକିଛନ୍ତି ସେ ଆପଣଙ୍କୁ କଥା କହିବେ। ହାଲେଲୁୟା। ମୋ ପ୍ରିୟ ପରିବାର ଲୋକମାନେ, ଅଟୋମେଟିକ ହୋଷ୍ଟ ହେଇଗଲା। ପ୍ରଭୁ ମହିମା ପାଆନ୍ତୁ, ପରମେଶ୍ୱରଙ୍କର ଗୌରବ ହଉ, ପରମେଶ୍ୱରଙ୍କର ମହିମା ହଉ। ମୋ ପ୍ରିୟ ପରିବାର, ଗୋଟେ କ୍ଷୁଦ୍ର ଦାସ ମୁଁ, ମୋର ଯୋଗ୍ୟତା କିଛି ନାହିଁ, ମୋର ଯୋଗ୍ୟତା ନାହିଁ କି ଆପଣମାନଙ୍କୁ ମୁଁ କୌଣସି ପ୍ରକାର ଉପରେ ଶିକ୍ଷା ଦେବି। ମୋର ଯୋଗ୍ୟତା ନାହିଁ ଆପଣମାନଙ୍କୁ କିଛି କହିବା ପାଇଁ, କିନ୍ତୁ ପ୍ରଭୁଙ୍କର ଗୋଟେ କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ ସହିତ ପ୍ରଭୁଙ୍କ ଠାରୁ ଯାହା ମୁଁ ଶିକ୍ଷା ପାଇଅଛି, ଯାହା ମୁଁ ତାଙ୍କର ବିଧିବିଧାନକୁ ଧରିକି ଚାଲୁଛି, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ, ଆପଣଙ୍କୁ ଶିଖେଇବା ପାଇଁ ଚାହେଁ। Praise the Lord. ତେଣୁ ଏଇଟା ମନେ ରଖନ୍ତୁ ଗୋଟେ ବିଷୟ ଯେ ଆପଣ ଯୀଶୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ମନୋନୀତ ହେଇ ସାରିଛନ୍ତି। କେବେ? ମାତାର ଗର୍ଭରୁ। ଆମେନ୍। ମାତାର ଗର୍ଭରୁ। ଆପଣଙ୍କୁ ଟିକେ ଗର୍ବ ଲାଗୁନାହିଁ? କିଏ ଏମିତି ଅଛି ଆଜ୍ଞା? ଧ୍ୟାନ ଦିଅନ୍ତୁ, କିଏ ଏମିତି ଅଛି କି ମାତାର ଗର୍ଭରୁ ଆପଣଙ୍କ ପାଇଁ ଚିନ୍ତା କରେ? କିଏ ଏମିତି ଅଛି ଆପଣଙ୍କର ପାଇଁ, ମୋର ପାଇଁ ମାତାର ଗର୍ଭରୁ ଆମମାନଙ୍କ ପାଇଁ ଚିନ୍ତା କରେ? କେହି ଅଛନ୍ତି? କୋଉ ଠାକୁର, କୋଉ ଦେବାଦେବୀ ଅଛନ୍ତି? ହ୍ୟାଲୋ, ଆମେ ଭୟ କରିଦଉଛୁ। ଭାଇ ଟିକେ କହିଲେ, ଭଉଣୀ ଟିକେ କହିଲେ, ତାଡ଼ନା ଟିକେ ପଳେଇ ଆସିଲା, ଆମେ ଭୟ କରିଦଉଛୁ, ଯାଉ ପଛ ଘୁଞ୍ଚା ଦେଇଦଉ। କିନ୍ତୁ କିଏ କଦାପି କେବେ ଚିନ୍ତା କରିଛି ଆପଣଙ୍କ ପାଇଁ, ମୋର ପାଇଁ, ଆପଣଙ୍କ ପରିବାର ପାଇଁ? କିନ୍ତୁ ପ୍ରଭୁ ଚିନ୍ତା କରିଛନ୍ତି। କେମିତି ଚିନ୍ତା କରିଛନ୍ତି ଜାଣିଛନ୍ତି? ଏଫିସୀୟ 1 ପର୍ବ 4 ପଦ ପଢ। ଏଫିସୀୟ 1 ପର୍ବର 4 ପଦ। ପ୍ରଭୁ ଆଜି ବହୁତ ଗୁଡ଼ିଏ ଗମ୍ଭୀର ବିଷୟ ଗୁଡାକ ପ୍ରକାଶ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଚାହାନ୍ତି ଯଦି ନୋଟ କରିକି ଲିଖିତ ଭାବରେ ରଖିପାରିବେ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ଜଗତର ପତନ କେବେ ହୋଇଥିଲା? ନୋହଙ୍କର ପିରିୟଡ। ତାର ପୂର୍ବରୁ ପରମେଶ୍ୱର ଗୋଟେ ଭଲ ମନୁଷ୍ୟ ହେଇକି, ଅଶୋକ ବୋଲି ଗୋଟେ ପିଲା ଜନ୍ମ ହେବ, ଭଲ ମନୁଷ୍ୟ ହେଇକି ଯିବ, ଭଲରେ ଯିବ ବା ମନ୍ଦରେ ଯିବ, କିନ୍ତୁ ତାକୁ ମୁଁ ଯେତେବେଳେ ମନୋନୀତ କରିବି, ବାଛି ନେବି, ଜଗତର ପତନ ୟାନି କି ଧ୍ୱଂସ ହେଲା। କେବେ ପତନ ହେଲା ଜଗତ? ଗୋଟେ ନୋହଙ୍କର ପିରିୟଡରେ ପତନ ହେଇଗଲା। ଆଉ ଗୋଟେ କେବେ ପତନ ହେଲା? ଯେବେ ଆପଣ ବାପ୍ତିସ୍ମ ନେଲେ ସେଇଦିନ ପତନ ହେଇଗଲା। ଆଉ ଗୋଟେ କେବେ ପତନ ହେଇଗଲା? ସେଇ ବାପ୍ତିସ୍ମରେ ଯେବେ ତ୍ରାଣକର୍ତ୍ତା ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଆଉ ମୁଁ ଗ୍ରହଣ କଲୁ, ସେଇଦିନ ଆମମାନେ ଗୋଟେ ଜଗତର ପତନ ହେଇଗଲା ଆଉ ନୂଆ ଜଗତରେ ଆମେ ମାନେ ପାଦ ରଖିଲୁ। ସେଇଦିନ ଠାରୁ ପରମେଶ୍ୱର ମନୋନୀତ କଲେ। କଣ ପାଇଁ ମନୋନୀତ କଲେ? ଆପଣଙ୍କ ଠାରେ ମୋ ଠାରେ ପବିତ୍ରତା ବାସ କରୁ, ଆପଣଙ୍କ ଠାରେ ମୋ ଠାରେ ଅନିନ୍ଦନୀୟ ହଉ। ଦୁଇଟା ଜିନିଷ ଲେଖ, ପବିତ୍ର ଆଉ ଅନିନ୍ଦନୀୟ। ପବିତ୍ର ଆଉ ଅନିନ୍ଦନୀୟ। ନିନ୍ଦା କରନ୍ତୁ ନାହିଁ କାହାର। ପାଷ୍ଟର ସାମ୍ନାରେ ସୁନ୍ଦର ବାକ୍ୟ, କିନ୍ତୁ ଗଲା ପରେ ସେ ଏଇ ପ୍ରକାର ଲୋକ ଥିଲା ଆଉ ସେ କଣ ବଡ ବଡ ବାଇଗଣ ବିକୁଛି, ନାଇଁ କି? ନିନ୍ଦା କରନ୍ତୁ ନାହିଁ କାହା, ପାଷ୍ଟର ବୋଲି ନାହିଁ, ବିଶ୍ୱାସୀ ବୋଲି ନାହିଁ, ଭାଇ ବୋଲି ନାହିଁ, କାହାକୁ ବି ନିନ୍ଦା କରନ୍ତୁ ନାହିଁ। କାରଣ ପବିତ୍ର ପରମେଶ୍ୱର ଆପଣଙ୍କୁ ପବିତ୍ର ଭାବରେ ମନୋନୀତ କରିଛନ୍ତି, ଡାକିଛନ୍ତି। You are the holiness. ଆପଣ ପବିତ୍ର ଭାବରେ ଗମନାଗମନ କରନ୍ତୁ, ପବିତ୍ରତା ଆପଣଙ୍କ ଭିତରେ ଦେଖାଯାଉ, ଅପବିତ୍ରତା ଦେଖା ନ ଯାଉ। ଯଦି ଅପବିତ୍ରତା ବିଷୟ ଦେଖାଯାଉଅଛି, ତାହେଲେ ଧୀରେ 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 ଶୟତାନ ପ୍ରବେଶ କରିବାଟା ଆରମ୍ଭ କରୁଛି। ମୋର ଭାଇ ଭଉଣୀ ମାନେ, ଆପଣ ଯୀଶୁଙ୍କୁ ପ୍ରେମ କରନ୍ତି, ଆଉ ଯୀଶୁ ଆପଣ ଯେତିକି ଯୀଶୁଙ୍କୁ ପ୍ରେମ କରନ୍ତି, ତାର ହଜାରେ ଗୁଣା ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଆମେନ୍। ମୋର ପ୍ରିୟ ପରିବାର, ଆଜି ପ୍ରଭୁଙ୍କୁ ଆମେ ଜାଣିଛୁ, ଏତେ ବଡ ବିଷୟ କେହି ଚିନ୍ତା କରନ୍ତି ନାହିଁ, କେହି ଚିନ୍ତା କରନ୍ତି ନାହିଁ, କେବଳ ଯୀଶୁ ଚିନ୍ତା କରନ୍ତି। ହାଲେଲୁୟା। କେହି ଚିନ୍ତା କରନ୍ତି ନାହିଁ, କେବଳ ଯୀଶୁ ଚିନ୍ତା କରନ୍ତି। ସେଥିପାଇଁ ଅନେକଙ୍କର ମଧ୍ୟରେ ବ୍ୟଭିଚାର ଥିଲା, ଯୀଶୁଙ୍କର ମଧ୍ୟରେ ନଥିଲା। ଅନେକଙ୍କର ମଧ୍ୟରେ ବ୍ୟଭିଚାର ଥିଲା, ଯୀଶୁଙ୍କର ମୋର ପ୍ରଭୁଙ୍କର ମଧ୍ୟରେ ନଥିଲା। ଅନେକଙ୍କର ମଧ୍ୟରେ ନିନ୍ଦା ଥିଲା, କ୍ରୋଧ ଥିଲା, ଈର୍ଷା ଥିଲା, କିନ୍ତୁ ମୋର ପ୍ରଭୁଙ୍କର ମଧ୍ୟରେ ନଥିଲା। କାହିଁକି ନଥିଲା ଜାଣିଛନ୍ତି? ସେ ସତ୍ୟ ଈଶ୍ୱର ଥିଲେ। ସେ କାହା ଉପରେ କ୍ରୋଧ ରଖିପାରିବେ ନାହିଁ, ବ୍ୟଭିଚାର କରିପାରିବେ ନାହିଁ, ଅପବିତ୍ରରେ ଗତି କରିପାରିବେ ନାହିଁ। ଆପଣ ଜଗତରେ ଦେଖନ୍ତୁ, ଅନ୍ୟ ଦେବା ଦେବୀ ଯେତେ ବି ଆସିଛନ୍ତି, ସମସ୍ତେ ଅପବିତ୍ରରେ ଗତି କରିଛନ୍ତି। ସେଥିପାଇଁ ତ ଗୋଟିଏ ଡାଇଲଗ ହୁଏ, କଣ ହୁଏ ସବୁବେଳେ ମୁଁ କହେ, ଅନ୍ୟମାନେ ଆସିଲେ, ଦେବାଦେବୀ ମାନେ ଯେଉଁମାନେ ଭଗବାନ ହେଇକି ଆସିଲେ, ସେମାନେ ପାପୀର ବିନାଶ କରିବା ପାଇଁ ଆସିଲେ। ଏକମାତ୍ର ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ବଡ ବିଷୟ, ବହୁତ ବଡ ବିଷୟ। ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ଆଉ ତାହା ବି ଖାଲିରେ ନାହିଁ। ଅନ୍ୟ ଭଗବାନ ଦେବାଦେବୀ ଯେମାନେ ଆସିଥିଲେ, ସେମାନେ ରକ୍ତ ନେଇଗଲେ। ଯୀଶୁ ଆସିଲେ ପ୍ରେମ ଧରିକି ରକ୍ତ ଦେଇଦେଲେ ଆଉ ଉଦ୍ଧାର କଲେ। Praise the Lord. Hallelujah. ବହୁତ ଗର୍ବ ଲାଗେ ମୁଁ ଯେତେବେଳେ ଷ୍ଟେଜରେ ବା ଚର୍ଚ୍ଚରେ ପ୍ରଚାର କରେ, ଇଚ୍ଛା ଲାଗେ କି ଛାତିରେ ହାତ ପିଟିକିରି କହିବା ପାଇଁ, मेरे जैसा पापी को, मेरे जैसा रोगी को मेरा खुदा छुटकारा दिया। मेरे बहन, मेरे भाई, आपको भी देने के लिए वो तैयार है। Not only you, କେବଳ ଆପଣ ନାହାନ୍ତି, ପୃଥିବୀରେ ରକ୍ତ ଦେଇଦେଲେ। ଆଉ ଅନ୍ୟମାନେ କଣ କଲେ ଆଜ୍ଞା? ଜଗତକୁ ଆସିଲେ, ବଳି ବିନା ବଞ୍ଚି ପାରିଲେ ନାହିଁ, ରକ୍ତ ନେବାକୁ ଲାଗିଲେ। ସିଆଡେ ଯିବା ନାହିଁ ଆମେ, କିନ୍ତୁ ଏତିକି ବିଷୟ ମନେ ରଖନ୍ତୁ ଯେ ପ୍ରଭୁ ଆମ୍ଭମାନଙ୍କୁ ମନୋନୀତ କରିଛନ୍ତି, ଆଉ ଏଇ ମନୋନୀତ ଲୋକମାନଙ୍କୁ ହିଁ ଶୟତାନ ଭ୍ରାନ୍ତ କରିବ। ତାର ରାସ୍ତା ହଉଛି ଭଣ୍ଡ ଖ୍ରୀଷ୍ଟ ଦ୍ଵାରା, ଭଣ୍ଡ ଭାବବାଦୀ ଦ୍ଵାରା, ମହା ମହା ଚିହ୍ନ ଦ୍ଵାରା, ଅଦ୍ଭୁତ ଲକ୍ଷଣ, ଅଦ୍ଭୁତ କର୍ମମାନ। ଏ ଚାରି ଗୋଟି ବିଷୟ ଦ୍ଵାରା ସେ ଆପଣଙ୍କୁ ଭ୍ରାନ୍ତ କରିଦେବ। ଦୂରେଇ ଯିବେ ପ୍ରଭୁଙ୍କ ଠାରୁ, ଚର୍ଚ୍ଚରୁ ବାହାରି ଯିବେ, ମଣ୍ଡଳୀରୁ ବାହାରି ଯିବେ, ଆପଣଙ୍କର ମାଇଣ୍ଡ ବିଭ୍ରାନ୍ତ ହେଇଯିବ। ନା ଆପଣ ପ୍ରଭୁଭୋଜ ନେବେ, ନା ଆପଣ ଦାନ ଦେବେ, ନା ଆପଣ ଦଶମାଂଶ ଦେବେ, ନା ଆପଣ ଗିର୍ଜା ଯିବେ, ନା ଆପଣ ଉପାସନା କରିବେ। ସବୁବେଳେ ଚିନ୍ତା କଣ ରହିବ ଆପଣଙ୍କର? ମୁଁ ପାପୀ ନାହିଁ, ମୁଁ ଧାର୍ମିକ, ମୁଁ ଅନନ୍ତ ଜୀବନର ଅଧିକାରୀ, ମୁଁ ଅନନ୍ତ ଜୀବନର ଅଧିକାରୀ, ମୁଁ ଜୀବନ ପାଇଛି, ବାପ୍ତିସ୍ମ ନେଇଛି, ଉପାସନା ତ କରୁଛି, ମତେ କହିବା ପାଇଁ କିଏ? ବଢିଆ ବିଷୟ। ହାଲେଲୁୟା। ହ୍ୟାଲୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ। ବାପ୍ତିସ୍ମ ନିଅ, ଉପାସନା ନିଅ, ଆରାଧନା କର, ଯାହା ବି କର କର, ଯୀଶୁ ଗୋଟେ ସ୍ଥାନ ରଖିଲେ, ଗୋଟେ ସ୍ଥାନ ରଖିଲେ, ଯୀଶୁ ଗୋଟେ ସ୍ଥାନ ରଖିଲେ, ଆଉ ତୁମେ ସେଇ ସ୍ଥାନକୁ ଯିବ, ତାହା ପବିତ୍ର ସ୍ଥାନ ହବ। That mean church, ମଣ୍ଡଳୀ। ମଣ୍ଡଳୀକୁ ତୁମେ ଯିବା ନିହାତି ଆବଶ୍ୟକ ଅଛି। ମଣ୍ଡଳୀ ସହିତ ନାହିଁ ଆଜ୍ଞା, ଆପଣ ହଜାର ହଜାର ଗାଈ ରଖି ଥାଇପାରନ୍ତି, କିନ୍ତୁ ହଜାର ହଜାର ଗାଈର ଯଦି ଗୁହାଳ ନଥିବ କିଛି ଲାଭ ନାହିଁ। ରହିପାରିବେ ସେମାନେ? ବଞ୍ଚି ପାରିବେ ସେମାନେ? ରହିପାରିବେ, ବଞ୍ଚି ପାରିବେ, ଖାଇପାରିବେ, ବାସ୍। ମଣ୍ଡଳୀ ଯଦି ନାହିଁ ଲାଭ ନାହିଁ। ତେଣୁ ଆମେ ଭାବୁଛୁ କଣ ନା ଆମେ ଯୀଶୁଙ୍କୁ ଜାଣିଛୁ, କିନ୍ତୁ ପ୍ରଭୁ କଣ କହୁଛନ୍ତି? ମାତାର ଗର୍ଭରୁ ନିର୍ମାଣ ହେବା ପୂର୍ବରୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। କଣ ପାଇଁ ମନୋନୀତ କଲି? କେତେଟା ବିଷୟ ଅଛି ଦେଖନ୍ତୁ। ପ୍ରଭୁ ମନୋନୀତ କଲେ କଣ ପାଇଁ? ପରମେଶ୍ୱରଙ୍କ ଗୌରବ କରିବା ପାଇଁ। ପ୍ରଭୁ ମନୋନୀତ କଲେ କଣ ପାଇଁ? ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ। ପ୍ରଭୁ ମନୋନୀତ କଲେ କଣ ପାଇଁ? ପବିତ୍ରତା ହେବା। ପ୍ରଭୁ ମନୋନୀତ କଲେ କଣ ପାଇଁ? ଅନିନ୍ଦନୀୟ ହେବା ପାଇଁ। ହାଲେଲୁୟା। ମୋ ପ୍ରିୟ ପରିବାର ଲୋକମାନେ, ଶୟତାନ ବାନ୍ଧିକି ରଖିଦିଏ, ଅନ୍ଧକାରବାସୀ ଆଲୋକିତ ନ ହୁଅନ୍ତୁ, ଅନ୍ଧକାର ଆଲୋକିତ ନ ହଉ, ଅନ୍ଧକାରରୁ ନ ବାହାରୁ, ସେମାନେ ଏହି ବ୍ୟକ୍ତିମାନଙ୍କୁ ଭ୍ରାନ୍ତ କରିଦେବେ। ତେଣୁ ପ୍ରଭୁ କଣ କହିଲେ? ଯୀଶୁ ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 16 ପଦ। ଯୋହନ ଲିଖିତ ସୁସମାଚାର 15 ପର୍ବର 16 ପଦ।
ଆଉ ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ
ପ୍ରଭୁ କହୁଛନ୍ତି, ହଁ।
ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି।
Hallelujah, hallelujah. ସେ ଖାଲି ମନୋନୀତ କଲେ ନାହିଁ, ନିଯୁକ୍ତ ବି କଲେ, ଆପଏଣ୍ଟମେଣ୍ଟ ବି ଦେଲେ। ଆପଏଣ୍ଟମେଣ୍ଟ ବି ଦେଲେ। କଣ ପାଇଁ ଆପଏଣ୍ଟମେଣ୍ଟ ଦେଲେ? ପ୍ରଚୁର ଫଳ, ଫଳ ଖାଲି ଫଳ ଫଳ ନାହିଁ, ସେଇ ଫଳ ସ୍ଥାୟୀ ହଉ। ଦେଖନ୍ତୁ, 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 କେତେଟା ବିଷୟ ପ୍ରଭୁ ଆଜି କହୁଛନ୍ତି ଆପଣମାନଙ୍କୁ ଆଉ ମତେ। ପ୍ରଥମରେ ସେ ମାତାର ଗର୍ଭରୁ ନିର୍ମାଣ କରିବା ପୂର୍ବରୁ ମନୋନୀତ କଲେ। ମନୋନୀତ କାହିଁକି ମନୋନୀତ କଲେ? ମନୋନୀତ କଲେ ଏଇଥିପାଇଁ ଆପଣ ପବିତ୍ର ହେବା ପାଇଁ। ମନୋନୀତ କଲେ ଏଇଥିପାଇଁ ଆପଣ ଅନିନ୍ଦନୀୟ ହେବା। 2, 3। ନମ୍ବର 4, ମନୋନୀତ କଲେ ଏଇଥିପାଇଁ ଆପଣ ତାଙ୍କର ପ୍ରଶଂସା କରିବା। ମନୋନୀତ କଲେ ଏଇଥିପାଇଁ ଆପଣ ତାଙ୍କର ଗୌରବ କରିବା। ହାଲେଲୁୟା। ଏଇ ଯୋଉ ଚାରି ଗୋଟି ବିଷୟ ଅଛି, ଏ ଚାରି ଗୋଟି ବିଷୟ କାହିଁ ନା କାହିଁ କନେକ୍ସନ ଅଛି। ଅନିନ୍ଦନୀୟ, ପ୍ରଶଂସା, ଗୌରବ, ଏ ଚାରିଟା ଯାକ ବିଷୟ କାହାଠାରେ ଅଛି ଜାଣିଛନ୍ତି? ଯୀଶୁଙ୍କ ଠାରେ। ହାଲେଲୁୟା। ଯୀଶୁଙ୍କ ଠାରେ କନେକ୍ଟେଡ ଅଛି, ଲାଗିଛି। ତାପରେ ପ୍ରଭୁ କହିଲେ, ମୁଁ ତୁମ୍ଭମାନଙ୍କୁ ଜଗତରୁ ମନୋନୀତ କରି ନାହିଁ।
ଜଗତରୁ ମୁଁ ତୁମକୁ ବାଛି ନାହିଁ। କେଉଁ ଜାଗାରୁ ବାଛି ଅଛି? ମୁଁ ତୁମମାନଙ୍କୁ, ତୁମେମାନେ ମତେ ମନୋନୀତ କରିନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। 19 ପଦ ଲେଖାଗଲା, ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣା ଲୋକ ଭାବି, କିନ୍ତୁ ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଛି। ପ୍ରଭୁ ବାଛିଲେ ଆମମାନଙ୍କୁ ଜଗତରୁ। ପ୍ରଭୁ ତାଙ୍କର ଇଚ୍ଛାରେ ପୁଣି ଆମମାନଙ୍କୁ ବାଛିଲେ, ମନୋନୀତ କଲେ। ଅମକା ଗାଁରେ ଅମକା ଲୋକ, ଅମକା ଭାଇ ଏତିକି ମାସ ଏତିକି ତାରିଖରେ ଯୀଶୁଙ୍କୁ ଜାଣିବ। ଏଟା ପ୍ରଭୁ ଅଲରେଡି ଲିଖିତ ଆକାରରେ ରଖିଛନ୍ତି। ଶେଷରେ ପ୍ରଭୁ କହିଲେ, ଚାରିଟା ଜିନିଷ ରହିଲା ପରେ, କେଉଁ ଜିନିଷ? ଗୌରବ, ପ୍ରଶଂସା, ପବିତ୍ରତା, ଅନିନ୍ଦନୀୟ ରହିଲା ପରେ ଶେଷରେ ପ୍ରଭୁ କଣ କହିଲେ ନା, ମୁଁ ତୁମମାନଙ୍କୁ ଏଥିପାଇଁ ମନୋନୀତ କରିଅଛି, ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର, ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ। ବଢିଆ ବିଷୟ। ତୁମମାନଙ୍କର ଫଳ ସ୍ଥାୟୀ ହୁଏ। ହରେଇ ଦଉଛୁ ଆଜ୍ଞା, ହରେଇବା କଥା ନୁହଁ। ଆମେ ଫଳ ଉତ୍ପନ୍ନ କରିବାକୁ ହେବ। ଫଳ ଉତ୍ପନ୍ନ କରିବା ପାଇଁ ଆମକୁ କଣ ହେବାକୁ ହେବ? ବୃକ୍ଷ, ଉତ୍ତମ ବୃକ୍ଷ। ଉତ୍ତମ ବୃକ୍ଷ ହେଲା ପରେ ଯାଇ ଫଳ ଉତ୍ପନ୍ନ କରିପାରିବ। ଉତ୍ତମ ବୃକ୍ଷ ସେଟା ଗୋଟେ ବହୁତ ବଡ ଭିତରକୁ ପଳେଇଯିବା, ବୁଝିପାରିବେ ନାହିଁ ଗୋଟେ ଦିନରେ। ଉତ୍ତମ, ଏଠି ଯୀଶୁ କଣ କହିଲେ ଦେଖନ୍ତୁ, ଦ୍ରାକ୍ଷାଲତା ପୁଣି ମୋହର ପିତା କୃଷକ, ମୋର ପିତା କୃଷକ। କୃଷକ ଆମର ବୃକ୍ଷକୁ ଚାଷ କରେ, ଗଛ ଲଗେଇବ। ଗଛ ଲଗାଇବ ଲୋକ କିଏ? ଖ୍ରୀଷ୍ଟ। ପାଣି ଦେବା ଲୋକ କିଏ? ପିତା। ପିତା ପାଣି ଦିଅନ୍ତି, ବୃକ୍ଷ ଉତ୍କୃଷ୍ଟ ହଉ। ଯତ୍ନ କିଏ ନିଅନ୍ତି? ଯୀଶୁ। ହାଲେଲୁୟା। ଫଳ ଫଳିବା ପାଇଁ ପରିଶ୍ରମ କିଏ କରେ? ପାଳକ। ତିନିଟା କାହିଁ ନା କାହିଁ କନେକ୍ସନ ଅଛି ଦେଖନ୍ତୁ। ଉତ୍ତମ ମେଷ, ଉତ୍ତମ ମେଷ ପାଳକ ଆପଣା ମେଷ ପାଇଁ ପ୍ରାଣ, ୟାନି କି ଜୀବନ ଦିଏ, ରକ୍ତ ଦିଏ। ଯୀଶୁ ରକ୍ତ ଦେଇଛନ୍ତି। ଭଉଣୀମାନେ, ପ୍ରଭୁ ଆଜି କଣ କହିବା ପାଇଁ ଚାହାନ୍ତି? ବହୁତ ବଡ ଉତ୍ତମ। ଆପଣ ମାନେ ଫଳ ପ୍ରଭୁ ଚାହାନ୍ତି, you have to do fruitful the name of Jesus Christ.
Amen.
ଆପଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ତମ ଫଳ ଫଳନ୍ତୁ, ପ୍ରଚୁର ଭାବରେ ଫଳ ଫଳନ୍ତୁ, ପ୍ରଚୁର ଭାବରେ। ପ୍ରଭୁ କଣ କହିଲେ ଏଠି ଦେଖନ୍ତୁ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ପ୍ରଭୁ ଆପଏଣ୍ଟମେଣ୍ଟ ଗୋଟେ ଦେଲେ, ପୋଷ୍ଟିଂ ଦେଇଦେଲେ, ପୋଷ୍ଟିଂ ଦେଇଦେଲେ ଆପଣ ଫଳ ଫଳିବା ପାଇଁ। Praise the Lord, hallelujah. 3 minute ସମୟ ଅଛି, ବେଶୀ ନେବି ନାହିଁ। ଉତ୍ସାହିତ କରିବା ପାଇଁ ଚାହେଁ। ଏଇଟା ବହୁତ ବଡ ମେସେଜ। ମୁଁ ଏଇ ମନୋନୀତଟା ଛୋଟ ବିଷୟ ନାହିଁ। ଏଟା ମନୋନୀତ ଆରମ୍ଭ ହେଇଛି, ଆପଣ ନିଯୁକ୍ତ ହେଲେ, ନିଯୁକ୍ତ ହେଲା ପରେ ଆପଣଙ୍କୁ ଆହ୍ୱାନ ବିଷୟକୁ ଯିବାକୁ ପଡିବ। ଆପଣଙ୍କୁ ଜାଣିବାର ଅଛି, why Jesus is selected to me? ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ମତେ ମୋର ଗାଁ, ମୋର ଏରିଆ ଅଞ୍ଚଳରେ ବାଛିଲେ? ବାଛିବାର ଉଦ୍ଦେଶ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟ, ଆପଣ ପ୍ରଚୁର ଫଳ ଫଳନ୍ତୁ। କେମିତି ଆପଣ ଫଳି ପାରିବେ? ଆପଣ ଯଦି ଚର୍ଚ୍ଚରେ ରହିବେ। ଶେଷ ପଦ ଗୋଟେ ପଢନ୍ତୁ, 15, 15, ଯୋହନ 15 ପର୍ବ 7 ପଦ।
ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ, ତାହେଲେ ଯେ କୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ ସାଧିତ ହେବ।
ତାପରେ 8 ପଦ।
ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ୟେସ୍, ପ୍ରଚୁର ଫଳ ଫଳିଲେ ମୋହର ପିତା।
ପ୍ରଚୁର ଫଳ ଆପଣଙ୍କୁ ଫଳିବାର ଅଛି, ୟାନି କି ପ୍ରଚୁର ବିଶ୍ୱାସୀ ମାନେ ଆପଣଙ୍କ ଦ୍ଵାରା ଆସିବେ। ୟେସ୍, ଯଦି ମେଣ୍ଢା ମେଣ୍ଢା ଛୁଆକୁ ଜନ୍ମ ଦିଏ, ବିଶ୍ୱାସୀ ବିଶ୍ୱାସୀକୁ ଜନ୍ମ ଦେବେ। ମନେ ରଖନ୍ତୁ, ଯଦି ତୁମେ ମାନେ ଈଶ୍ୱରଙ୍କ ଠାରେ ରହିବ, ମୋର ବାକ୍ୟ ତୁମ ଠାରେ ରୁହେ ଆଉ ତୁମେ ଯଦି ମୋ ଠାରେ ରହିବ, ତାହେଲେ ଯାଇ ପ୍ରଚୁର ଫଳ ଫଳି ପାରିବ। ନ ରହିଲା ଯାଏଁ ପ୍ରଚୁର ଫଳ ଫଳି ପାରିବ। ଆପଣଙ୍କୁ ମତେ ଫଳ ଫଳିବାକୁ ପଡିବ ଭାଇ ଭଉଣୀ ମାନେ। ଯଦି ଫଳ ଫଳିବା ନାହିଁ, ତାହେଲେ ଆଗାମୀ ଦିନ ଭୟଙ୍କର। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁଙ୍କର ମହିମା ହଉ। ଆପଣ ନିଯୁକ୍ତ ହେଇଛନ୍ତି, ପ୍ରଭୁ ଆପଣଙ୍କୁ ପୋଷ୍ଟିଂ କରିସାରିଛନ୍ତି। ପ୍ରଭୁ ମହିମା ପାଆନ୍ତୁ। ଅଳ୍ପ ଶିକ୍ଷାରେ ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆମେନ୍।